ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର ଏବଂ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସଂଘର ମିଳିତ ସହଯୋଗରେ ଚତୁର୍ଥ ସ୍ୱାସ୍ଥ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଇସିସି ଓଡ଼ିଶାର ଅଧ୍ୟକ୍ଷ ଜେବି ପାଣିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉନ୍ନୟନ କମିଶନର ତଥା ଜଳ ସମ୍ପଦ ବିଭାଗର ଅତିରିକ୍ତ ସଚିବ ଅନୁ ଗର୍ଗ କହିଥିଲେ ଯେ ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଗତ ଦିନରେ ବଜେଟ୍ 300 କୋଟି ଥିବାବେଳେ ବର୍ତ୍ତମାନ ଏହାକୁ 150 କୋଟିକୁ ବୃଦ୍ଧି କରାଯାଇଛି। ତେବେ ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଉନ୍ନତିକରଣ ଯୋଗୁଁ ମ୍ୟାଲେରିଆ ଓ ଟ୍ୟୁବରକ୍ୟୁଲୋସିସ୍ ନିରାକରଣର ଉଲ୍ଲେଖନୀୟ ସଫଳତା ହୋଇଛି। ସ୍ୱତନ୍ତ୍ର ଏୟାର ସେବା ଦ୍ୱାରା ଡାକ୍ତରୀ ସେବାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ନିମନ୍ତେ ରାଜ୍ୟ ସରକାର ତରଫରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଥିଲେ ଯେ ରାଜ୍ୟରେ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ଯୋଜନା କରାଯାଉଛି। ଏହା ପୂର୍ବରୁ ମେଡିକାଲ କଲେଜ ସଂଖ୍ୟା ବୃଦ୍ଧି କରାଯାଇ ପୋଷ୍ଟ ଗ୍ରାଜୁଏସନ୍ ବ୍ୟବଧାନକୁ ମଧ୍ୟ ବଢ଼ାଯାଉ। ତେବେ ରୋଗୀ ହସ୍ପିଟାଲରେ ଆଡମିସନ ସମୟରେ ସମ୍ପର୍କୀୟଙ୍କ ଭଲରେ କାଉନସିଲିଂ କରାଯାଉ। କଳିଙ୍ଗ ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶନା ତଥା ଏଏଚ୍ପିଆଇ ଓଡ଼ିଶା ଚାପ୍ଟର ସମ୍ପାଦକ ନୀଳାଞ୍ଜନା ମୁଖାର୍ଜୀ କାର୍ଯ୍ୟକ୍ରମରେ ଓଡ଼ିଶା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ବିଷ୍ଣୁ ପ୍ରସାଦ ମହାପାତ୍ର, ଏଏଚ୍ପିଆଇ ମହାନିର୍ଦ୍ଦେଶକ ଡକ୍ଟର ଗିରିଧର ଜେ ଜ୍ଞାନୀ ପ୍ରମୁଖ ଯୋଗ ଦେଇଥିଲେ।
ଆମ ପାଇଁ ହେଲ୍ଥ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ସେକ୍ଟର ଅଛି। ଆଉ ଆମର ବଜେଟ୍ ବି ଆପଣ ଯଦି ଦେଖିବେ, ଓଡ଼ିଶାରେ ଇଏ 20 ବର୍ଷରେ ଆମର ବଜେଟ୍ 15,000 ବର୍ତ୍ତମାନ କୋଟି ଅଛି ଗୋଟେ ଡିପାର୍ଟମେଣ୍ଟର ବଜେଟ୍। ଆମେ ସେଇଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣ ସମସ୍ତେ ଜାଣିଛନ୍ତି, ଯେଉଁଥିରେ 700ରୁ ଉର୍ଦ୍ଧ୍ୱ ହସ୍ପିଟାଲ ଏମ୍ପ୍ୟାନେଲ୍ ହେଇଛି ଆଉ ରଫଲି 3.8 କରୋଡ଼ ଲୋକଙ୍କୁ ସେଇଥିରେ ସାମିଲ କରାଯାଇଛି।
ଅଲ୍ ଇଣ୍ଡିଆର ଗୋଟେ ଆସୋସିଏସନ୍ ଅଛି ଯେ ପ୍ରାଇଭେଟ୍ ହେଲ୍ଥ କେୟାରର ଗୋଟେ association. So we got together and ଏଇ ସମିଟ୍ଟା ହେଲା fourth health care summit. Now health care has become an industry after COVID. Covid ପରେ ଆମକୁ industry and health care has become a necessity. ଆପଣ ଯିବେ, ଦେଖିବେ ଲବି ଏରିଆ, ସବୁ ଏରିଆରେ ଗ୍ରିଭାନ୍ସ ଫର୍ମସ୍ ଅଛି, ଅନଲାଇନ୍ ଫିଲ୍ଅପ୍ ଅଛି। This is a mandatory thing for grievance. Plus Google page and everything is there. So patient grievance has become an open forum, and I think social media is again a very big forum for all patients' grievance. How
Now, healthcare has become very, very important, especially after the COVID pandemic, where because of a healthcare issue, the entire nation and the entire industry has come to a standstill. So the importance of healthcare during the COVID and even after post-COVID has been realized. So this is a very good platform to understand how to give good healthcare.
ଭୁବନେଶ୍ୱରରୁ ପଞ୍ଚାନନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।